Good evening all, welcome to Odisha Regional Study Point. ତ ପିଲାମାନେ, ଆମେ ଆଜି ପଢ଼ିବା ସମୟ, ଗତି, ଦୂରତା, ଯୋଉଟାକି ତମ ନବୋଦୟରେ ବହୁତ ଭଲ ଭଲ କୋଶ୍ଚିନ୍ ଆସେ ଆର। ତ ଆମେ ତାକୁ ପଢ଼ିବା। ଆଉ ଏଥିରେ ଯାହା ବି କୋଶ୍ଚିନ୍ ଆସେ ତାର ପୁରା ଭଲ କି ବୁଝିବା, ଯାହାକୁ ଆସୁଥାଉ ନ ଆସୁଥାଉ ଆଜି କିନ୍ତୁ ଆସିଯିବ। ସମୟ, ଗତି, ଦୂରତାର ଯାହା ବି କୋଶ୍ଚିନ୍ ପଡ଼ିବ ତମେ ସାଙ୍ଗେ ସାଙ୍ଗେ କରିଦବ, ତମକୁ ସମୟ ଲାଗିବନି। ଦେଖିବ, ମୁଁ ନିହାତି ପଢ଼େଇବି। ବଟ୍ ତା ପୂର୍ବରୁ ଆମେ କଣ ପଢିଥିଲେ ନା ପଢିଥିଲେ ତମର ଲସାଗୁ ଗସାଗୁ। ତ ସେ ବାବଦକୁ ମୁଁ ଦିଟା କୋଶ୍ଚିନ୍, ମୁଁ ଚାରି ଜଣ ପିଲା ଅଛ, ଚାରିଟା କୋଶ୍ଚିନ୍ ପଚାରିବି, ତମମାନେ ଉତ୍ତର ଦେବ। ତାପରେ ଆମେ ସମୟ, ଗତି, ଦୂରତା ପଢିବା। ତ ସମସ୍ତେ ରେଡି ଟିକେ ଜଣେଇ ଦିଅ।
ସାର୍, ମୁଁ ରେଡି।
ଆଉ ତିନି ଜଣ ready?
Yes sir.
Mamali, Abhilipsa?
Yes sir. ହଁ, ମୁଁ ଏବେ ରେଡି।
ଓକେ, ପ୍ରଥମ ଆସିଲା ଅଭିଲିପ୍ସା। ପ୍ରଥମ ଅଭିଲିପ୍ସା, ଲିପ୍ସା ଏଇଟା ହେଇଥିବ ନାଇଁ, SHA କି? ହଉ, ଯାହା ହଉ। ଅଭିଲିପ୍ସା, ତମ ସ୍ପେଲିଂ କହିଲ ଲାଷ୍ଟ କୁ।
ଲାଷ୍ଟ କୁ?
ହଁ।
ଲାଷ୍ଟ କୁ ହବ LIPSA।
ହଉ, ଠିକ ଅଛି। ତାହେଲେ ପ୍ରଥମ ହେଲା ଅଭିଲିପ୍ସା। ଠିକ ଅଛି, ଅଭିଲିପ୍ସା ପାଇଁ କୋଶ୍ଚିନ୍ ହେଲା 18 20, 18 20।
ସାର୍, ଜଲ୍ଦି କୁହନ୍ତୁ।
ହଁ, ମୁଁ ଲେଖିଦଉଛି, ସମସ୍ତଙ୍କର ଆନ୍ସର ଦବ ହେଲା। 18 20 ଆଉ କେତେ କଟିବ?
Yes, sir.
ଓକେ, 18 20 12। ଠିକ ଅଛି, 18 20 12 ର ତମେ ଗସାଗୁ କୁହ ଆଉ ଲସାଗୁ କୁହ। ଏ ସରି, ତମର ଲସାଗୁ ଫେଡ଼ାଣ ଗସାଗୁ ଏଟା ବାହାର କରିବ ଅଭିଲିପ୍ସା। ଲସାଗୁ ଫେଡ଼ାଣ ଗସାଗୁ ଉତ୍ତର କେତେ ବାହାର କରିବ।
Yes, sir.
ଦେନ୍ ତାପରେ ଆସିଲା ମାମାଲି। ମାମାଲିର କୋଶ୍ଚିନ୍ ହେଲା 18 27 9 ହେଲା, ଏହାର ଲସାଗୁ ଫେଡ଼ାଣ ଗସାଗୁ। ତାପରେ ଆସିଲା ଦିନେଶ। ଦିନେଶର କୋଶ୍ଚିନ୍ ହେଲା 16 20 24 ର ଲସାଗୁ ଫେଡ଼ାଣ ଗସାଗୁ। ତାପରେ ଆସିଲା ଲିଜା।
ସାର୍, ମୋର କଣ ଲାଷ୍ଟ?
ଲିଜାର ଆସିଲା କୋଶ୍ଚିନ୍ ହଉଛି 20 60 80 ର ଗସାଗୁ ଫେଡ଼ାଣ ଲସାଗୁ। ଆଗେ ଗସାଗୁ ଲେଖିଛି ଲିଜା, ଦେଖିକି ଆନ୍ସର କରିବ। ହଉ, ଜଲ୍ଦି ଉତ୍ତର ଦିଅ ସମସ୍ତେ।
ସାର୍।
ହଁ।
ମତେ ଯୋଉ କୋଶ୍ଚିନ୍ ଦେଇଥିଲ ତାର ଲସାଗୁ ହଉଛି 9 ଆଉ ଗସାଗୁ ବି ହଉଛି 9।
ମତେ ଆନ୍ସର ଦିଅ, ଫେଡିକି ଉତ୍ତର ଦିଅ, ପୁରା ଡାଇରେକ୍ଟ ଫେଡିକି ଉତ୍ତର, ଫାଇନାଲ ଉତ୍ତର ଦିଅ। ଭୁଲ ଅଛି ମାମା, ଦେଖିକି ଆଉଥରେ କର। ଲସାଗୁ ଗସାଗୁ କରିକି ଆଉଥରେ ଉତ୍ତର ଦିଅ। କାର ଆସିଲା?
ହଁ ସାର୍, ଟିକେ ଭୁଲ ହେଇଯାଇଥିଲା।
ହୁଁ, କର।
ମୋର ଆସିଗଲା।
କରିକି ପୁରା ଡାଇରେକ୍ଟ ଉତ୍ତର ଦିଅ, ପୁରା ଡାଇରେକ୍ଟ ଉତ୍ତର। ଫେଡି ସାରିକି ମିଶା ଲସାଗୁ ବାହାର କରିବ, ଗସାଗୁ ବାହାର କରିବ, ଦି ଜଣଙ୍କୁ ଫେଡିବ, ଫେଡି ସାରିକି ଉତ୍ତର ଦବ।
ମୋର ବାହାରିଗଲା।
ମୋର ନୁହେଁ, ତମେ ତମର ବାହାରିଲା ମତେ କୁହ, ସାର୍ ମୋର ଏଇଟା ଉତ୍ତର।
172।
କିଏ ଫୋନ କଲାଣି?
ସାର୍, ମୋର 172।
172। ଏ ସାଉଣ୍ଡ ହଉଛି, ସାଉଣ୍ଡ ବନ୍ଦ କର, ସାଉଣ୍ଡ ବନ୍ଦ କର। 172 ତ ଲିଜା?
ସାର୍, ଅଭିଲିପ୍ସା।
ଅଭିଲିପ୍ସାର କେତେ?
170।
172?
Yes.
Okay, ଦେଖିବା। ତାପରେ ଦିନେଶ।
ସାର୍, ମୋର କଣ ଗସାଗୁ ଫେଡା ଲସାଗୁ? ଗସାଗୁ ତ ସାନ ହଉଛି ନା?
ହଁ, ତାହେଲେ କଣ ହବ? ସାନରୁ ବଡକୁ ଫେଡିଲେ କଣ ହୁଏ ଜାଣିଛ?
ହଁ, ଜାଣିଛି, ମାଇନସ ହୁଏ।
ହଁ, ତାହେଲେ ମାଇନସ ର ଉତ୍ତର ଦିଅ।
ସାର୍, 232।
240 ମାଇନସ 240।
ମାଇନସ 240, 240।
ଆଜ୍ଞା ସାର୍।
ଓକେ, ମାମାଲି ରହିଗଲେ, ମାମାଲିର କେତେ?
ସେ ବସିକି ବୋଧେ କରୁଛନ୍ତି।
ହୁଁ, ସେ କୋଶ୍ଚିନ୍ ହବେ, ଠିକ ଅଛି, ମାମାଲି କରୁଥାନ୍ତୁ। ଚାଲ ଆମେ ଅଭିଲିପ୍ସାଙ୍କର, ଦିନେଶଙ୍କର, ଲିଜାର ଦେଖିବା ଆନ୍ସର ଠିକ ଅଛି କି ନାହିଁ। ମାମାଲି, ତମର ସରିଲା? କେତେ ବାଟ ଗଲା?
ସାର୍, ମୋର 232।
232?
Yes sir.
Sir, ମୋର 30।
ଆଉ 225। ତମର 30? ମାମା, ତମର 30? ଆରେ ଧୀରେ ଧୀରେ ଏତେ କଥା ହୁଅ ନା, ଜଲ୍ଦି ଜଲ୍ଦି କଥା ହୁଅ, ସମୟ ଯାଉଛି ବା।
ସାର୍, ମୁଁ ଫେଡିକି ଦେଇଛି 172।
ଥରେ ଲସାଗୁ ବାହାର କରିବ, ଥରେ ଗସାଗୁ ବାହାର କରିବ, ଦି ଜଣଙ୍କୁ ଫେଡିକି ଉତ୍ତର ଦବ। ହଉ, ନହେଲେ ଗୋଟେ କାମ କର, ସମସ୍ତେ ପୁରା ଏବେ ସାଇଲେଣ୍ଟ ହେଇଯାଅ। ଏବେ ମୁଁ ଯାହା କରୁଛି ଦେଖ। ସମସ୍ତେ ରେଡି ଦେଖିବା ପାଇଁ?
ଆଜ୍ଞା sir, ready sir.
Yes sir. Yes sir, ready.
Okay, ଚାଲ।
ମୋର ଶୁଭୁନି କାହିଁକି?
ଏବେ ଦେଖିବା। ମୋ କଥା ଶୁଭୁଛି ମାମା? ମୋ କଥା ଶୁଭୁଛି?
ହଁ।
ହଉ, ଏବେ ସମସ୍ତେ ଶୁଣ। ଅଭିଲିପ୍ସା, ମାମାଲି, ଦିନେଶ, ଲିଜା, ମୁଁ ଚାରିଟା କରୁଛି, ଦେଖ ସମସ୍ତେ। 18, 20, 12ର ଆମେ ଲସାଗୁ ବାହାର କରିବା, ଗସାଗୁ ବାହାର କରିବା। ଅଭିଲିପ୍ସାଙ୍କର କୋଶ୍ଚିନ୍, 18, 20, 12, ଲସାଗୁ ବାହାର କରିବା, ଗସାଗୁ ବାହାର କରିବା। 2 ପକେଇବା, 2 ନୁଆ 18, ଦଶା, ଦେନ୍ 2 ଦେନ୍ ତମର ଆଉ ହବନି ତ ଗସାଗୁ ବାହାରିଗଲା। ଗସାଗୁ ବାହାରିଗଲା କେତେ? 2। ଦେନ୍ ଆଉ ପଡିବ ଏବେ କେତେ ନା ତମର 3 ପକେଇବା। 3 ତିରି 9, 10 ଓହ୍ଲେଇଲା, 3 ଦୁଣେ 6। ପୁଣି ପଡିବ କେତେ ନା 2। 3 ଓହ୍ଲେଇଲା, 2 ପଞ୍ଚା 10, 2 କେ 2। ତାହେଲେ ତମର ଲସାଗୁ କେତେ ବାହାରିକି ଆସିଲା ନା ତଳୁ ଉପର ପର୍ଯ୍ୟନ୍ତ ଗୁଣିଦେବା। 1 ପଞ୍ଚା 5, 5 ତିରି 15, 15 ଦୁଣେ 30, 30 ତିରି 90, 90 ଦୁଣେ 180। ତାହେଲେ ତମର ଲସାଗୁ କେତେ ବାହାରିଗଲା ନା ସାର୍ 180 ଲସାଗୁ ବାହାରିଲା। ଗସାଗୁ ତମର ବାହାରିଥିଲା କେତେ? 2। ଗସାଗୁ କେତେ ବାହାରିଥିଲା?
2।
2। ଫେଡି ଦେଲେ କେତେ ହେଲା?
2।
180 ରୁ 2 ଫେଡିଦେଲେ ଉତ୍ତର ବାହାରିବ ତମର କେତେ? 100।
178।
ତାହେଲେ ଉତ୍ତର କେତେ ବାହାରିଲା ଅଭିଲିପ୍ସା? ଅଭିଲିପ୍ସା, କେତେ ବାହାରିଲା ଉତ୍ତର?
ସାର୍।
ହଁ।
ସାର୍।
ହଁ, କୁହ।
ମୋର ରଙ୍ଗ କୋଶ୍ଚିନ୍ ହେଇଥିଲା, ମୋର 33 ହବ।
ହଉ ମାମା, ଇଏ ଅଭିଲିପ୍ସା, ବୁଝିପାରିଲ 178 ହେଲା?
Yes sir.
Okay, ତାପରେ ଆସିବା ମାମାଲି।
ଓକେ, ମାମାଲିର ହଉଛି 18, 27, 9ର କେତେ ପଡ଼ିବ ନା ସାର୍ 3 9 ପଡ଼ିଯିବ ବୋଧେ। ହଁ, ଡାଇରେକ୍ଟ 9 ପଡ଼ିଯିବ। 9 ଦୁଣେ 18, 9 ତିରି 27।
ସାର୍।
ତା ହଁ।
ମୋ କଥା ଶୁଣୁନାହାନ୍ତି। ମୋର ମୁଁ ପ୍ରଥମ ପକେଇଥିଲି ତିନିକେରେ।
ହଁ, ଚଳିବ, ଯାହା କରିଲେ ବି ଚଳିବ, ଛୋଟ କଲେ ବି ଚଳିବ, ବଡ କଲେ ବି ଚଳିବ, ଦିଟାକ ସମାନ ଜିନିଷ। ହଉ, ମୁଁ କରୁଛି, ତିନି କରେ କରୁଛି, ତିନି କରେ କରୁଛି। ପ୍ରଥମ ନେଲି ତିନି କରେ, 3 16 18, 3 ନୂଆ 27, 3 ତିରି 9, ପୁଣି 3 ଖାଇବ, ପୁଣି 3 ନେଲ, 3 ଦୁଣେ 6, 3 ତିରି 9, 3 କେ 3, ଆଉ ହବନି। ତମର ଲସାଗୁ ଏ ଆଗେ ଗସାଗୁ ବାହାରିଲା ଏଇ ଦିଟା, 3 ତିରି 9 ତମର ଗସାଗୁ ବାହାରିଲା। ଦେନ୍ ତମର ଲସାଗୁ କେତେ ହେଲା? 3 ତିରି 9, 9 ଦୁଣେ 18, 9 ତିରି 27, ତମର କେତେ ବାହାରିଲା? 27। ଏ ସରି, 18 ତିରି, ସରି ସରି, ଭୁଲ ହେଲା, ଟିକେ ଟିକେ ଟିକେ। ତମର ଗସାଗୁ ଏ ଲସାଗୁ କେତେ ବାହାରିଲା? 3 ତିରି 9, 9 ଦୁଣେ 18, 18 ତିରି କେତେ? 51। 18 ତିରି କେତେ? 18 ତିରି 54 ନାଇଁ, 8 ତିରି 24, ଏସ୍। 18 ତିରି କେତେ? 54। ତ 54 ଫେଡ଼ାଣ 9 କେତେ ହବ ଉତ୍ତର? 54 ଫେଡ଼ାଣ 9 କେତେ ହବ?
ସାର୍, 45।
45। ତାହେଲେ ଉତ୍ତର ବାହାରିବ ମାମାର କେତେ? 45। ମାମା ବୁଝିପାରିଲ?
45।
ମାମା ବୁଝିପାରିଲ? ହଁ, ତ 45 ବାହାରିବ ଉତ୍ତର। ଗୋଟେ 54 ବାହାରିଲା ଲସାଗୁ, ଗସାଗୁ ବାହାରିଲା 9, 45। ତା କଣ ହେଲା?
ଯୋଉ
ତାପରେ କୁହ।
ଯୋଉ ସେଟା କରୁଥିଲ ସେଟା ଦେଖ।
କୁହ। ହଁ, ଦେଖା ହେଇଛି।
କହୁଛି କହୁଛି। ଲସାଗୁ ତ 3 ଦୁନେ 6, 6 ଦୁନେ 12, 12 ତିରି 36 ହବ। ତମେ 54 କେମିତି କଲ?
କଣଟା, ଲସାଗୁ?
ହଁ।
ଲସାଗୁ ହେଲା କେତେ? 3 ଦୁଣେ 6, 6 ତିରି 18, 18 ତିରି କେତେ?
ସେପଟରୁ ଗୁଣୁଛ, ମୁଁ ଏପଟ ଗୁଣୁଛି। 3 3 3 ତିରି 9, 9 କା 8, 9 18 ତିରି କେତେ? 18, 8, 54। ହଁ, ମୁଁ ଭୁଲ କରିଛି।
54 ବା।
ହଁ, ମୁଁ ଭୁଲ କରିଛି।
ହଁ, 54 ରୁ 9 ଗଲା ପରେ ହେଲା 45। ବୁଝିହେଲା? ଓକେ, ତାପରେ ଆସିଲା ଦିନେଶଙ୍କର। ଚାଲ ଯିବା ଦିନେଶଙ୍କର। ତାପରେ ଆସିଲା ଦିନେଶଙ୍କର। ତାପରେ ଆସିଲା କଣ? ଦିନେଶଙ୍କର। ଦିନେଶଙ୍କର କଣ ହେଲା ନା ଲସାଗୁ ବାହାରିବ, ଗସାଗୁ ବାହାର କରିବା। ଚାଲ, 16, 20, 24। ଚାରିକ ପଣିକା ପଡିବ ଦେଖାଯାଉଛି। ଚାରିକ ପଣିକା ପକେଇଲେ 4 ଚଉ 16, 4 ପଞ୍ଚା 20, 424। ପୁଣି ଦୁଇକ ପଣିକା ପକେଇବା, 2 ଦୁଣେ 4, 5 ଓହ୍ଲେଇଲା, 2 ତିରି 6। ତ ତମର ଗସାଗୁ ଏତିକି ବାଟ ଫୁଲ ହେଇଥିଲା, ତାହେଲେ ଗସାଗୁ ପାଇଗଲା 4 ଫେଡ଼ାଣ। ଲସାଗୁ ହେଲା 4 ଦୁଣେ 8, 8 ଦୁଣେ 16, 16 ପଞ୍ଚା 80, 80 ତିରି 240। କେତେ ହେଲା? 240। ତାହେଲେ ତମର ଉତ୍ତର ବାହାରିଲା କେତେ? 236। ଉତ୍ତର ବାହାରିଲା କେତେ?
ସାର୍, ମତେ ଦେଖା ଯାଉନି।
କଣ ହେଲା?
ମତେ ଦେଖା ଯାଉନି।
କଣ ପାଇଁ ଦେଖାଯାଉନି? ମୁଁ ବା ସ୍କ୍ରିନ୍ ସେୟାର ଅଛି। ଆରେ, ଦେଖାଯାଉନି ପିଲା?
ହଁ, ଦେଖା ଯାଉଛି।
ମତେ ଦେଖା ଯାଉନି।
ଯାହାକୁ ଦେଖାଯାଉନି ସିଏ ଆଉଥରେ ତାକୁ ବନ୍ଦ କରିକି ଆଉଥରେ ଚାଲୁ କର। ଟିଚମେଣ୍ଟ କୁ ବନ୍ଦ କରିକି ଆଉଥରେ ଚାଲୁ କର।
ସାର୍, ଏକ୍ଜିଟ କରେ କି?
ହଁ, ଥରେ ଏକ୍ଜିଟ କରି ଆଉଥରେ ପଳେଇ ଆସ। ହଉ, ଦିନେଶଙ୍କର ହେଇଗଲା କେତେ ନା 236। ତାପରେ ଶେଷକୁ ଆସିଲେ ଲିଜା। ଚାଲ, 20, 60, 80। କେତେ ପଡିବ?
ସାର୍, ମୁଁ ଏକାଥରେ ଡାଇରେକ୍ଟ 20 ନେଇଯାଇଛି।
ହଁ, ଡାଇରେକ୍ଟ 20 ପଣିକା ପକେଇଦେଲେ ଡାଇରେକ୍ଟ ହେଇଯିବ 20 କେ 20, 20 ତିରି 60, 20 ଚଉ 80। ମାମା, ବୁଝିଲ? ଡାଇରେକ୍ଟ ଏଠି ନଅକ ପଣିକା ବି ପକେଇ ପାରିଥାନ୍ତ, କାହିଁକିନା ଯୋଉଟା ଡାଇରେକ୍ଟ ହେଇଯାଉଛି ତମେ ପକେଇ ପାରିବ, ବୁଝିପାରୁଛ? ଓକେ, ତ ସେ ଜାଗାରେ ତମର ଗସାଗୁ ବାହାରିଗଲା କେତେ ନା ଗସାଗୁ ବାହାରିଗଲା 20 ଫେଡ଼ାଣ ଲସାଗୁ ବାହାରିଯିବ କେତେ? 20 30 60, 60 ଚଉ 240। ତାହେଲେ ତମର ଉତ୍ତର କେତେ ବାହାରିକି ଆସିଲା? ମାଇନସ୍ 220। ଲିଜା, ତମର ବି ଭୁଲ ହେଇଗଲା କେମିତି?
ସାର୍, ମୁଁ ବା 220 କହିଲି।
ହଁ, 220 କହିଥିଲ। ହଉ, ମୁଁ ଭୁଲ ଲେଖିଛି ଆଉ। ହଉ, ତାହେଲେ କଥା ଆସିଲା କଣ ନା ଆମେ ସମସ୍ତେ ଲସାଗୁ ଗସାଗୁ ଭଲସେ ଆଉଥରେ ପ୍ରାକ୍ଟିସ କରିବ। କାଲି ମୁଁ ପୁଣି ତମର ଟେଷ୍ଟ ନେବି, ହେଲା? ଚାଲ ପଢିବା, ଚାଲ ପଢିବା। ଆମେ ପଢିବା ସମୟ ଗତି ଦୂରତା। କାଲି ତମର ମୁଁ ଟେଷ୍ଟ ନେବି, ଲସାଗୁ ଗସାଗୁ ଆଉଥରେ ପଢିଥିବ, ହେଲା?
ଆଜ୍ଞା ସାର୍।
ଶୁଭିଲା? ହଁ, ସମସ୍ତେ ପ୍ରାକ୍ଟିସ କରିଥିବ। ଆମେ ପଢିବା ଏବେ ସମୟ ଗତି ଦୂରତା, ଚାଲ ପଢିବା।
Yes sir.
ତ ସମୟ ଗତି ଦୂରତା, ଚାଲ। କଣ ହେଲା?
ସାର୍, ପଢୁନାହାନ୍ତି।
ହଁ, ମୁଁ ପଢଉଛି। ଓକେ, ଏବେ ସମସ୍ତଙ୍କୁ ଶୁଭୁଛି ଠିକ ସେ?
ଆଜ୍ଞା ସାର୍।
Yes sir.
ତ ମୁଁ କେତେଟା ବର୍ତ୍ତମାନ ତମକୁ ଦେଖ ଗୋଟେ ଏକ୍ଜାମ୍ପଲ କହୁଛି ଶୁଣ। ବର୍ତ୍ତମାନ ଆମେ ନବା କାର ନବା? ଅଭିଲିପ୍ସା ନବା। ଧର ଗୋଟେ ଜାଗା ଭୁବନେଶ୍ୱର ଜାଣିଛ ସମସ୍ତେ?
ଆଜ୍ଞା ସାର୍।
କଟକ? କଟକ ସମସ୍ତେ ଜାଣିଛ?
ଆଜ୍ଞା ସାର୍।
Yes sir.
Okay, Bhubaneswar ସମସ୍ତେ ଜାଣିଛ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତ ଠିକ ଅଛି। ଯଦି ଓକେ, ଯଦି ଜାଣିଛ ତାହେଲେ ଭଲ କଥା। ତାହେଲେ ଓହରେ, କଣ ହେଲା ରେ? ହଁ, କଟକ ଭୁବନେଶ୍ୱର। ତ କଟକରୁ ଭୁବନେଶ୍ୱର କେତେ ବାଟ ତମେ ସମସ୍ତେ ଶୁଣିଥିବ ନା? କଟକରୁ ଭୁବନେଶ୍ୱର ମନେକର 25 କିଲୋମିଟର, 25 କିଲୋମିଟର ହେଲା। ତ ଏଇଟା ବୁଝିପାରୁଛ? ହଁ, ତ ବୁଝିପାରୁଛ ଏଇଟା ନା ବୁଝିପାରୁନ କିଏ? ମାନେ ଜଣେ ଯଦି କଟକରୁ ଭୁବନେଶ୍ୱର, ବୁଝିପାରୁଛ? ଜଣେ ଯଦି କଟକରୁ ଭୁବନେଶ୍ୱର ଯିବାକୁ ପଡିବ, ତାକୁ 25 କିଲୋମିଟର ରାସ୍ତାରେ ଚାଲି ଚାଲି ହଉ, ଦୌଡ଼ି ଦୌଡ଼ି ହଉ, ସାଇକେଲ ହଉ, ବାଇକରେ ହଉ, ବସରେ ହଉ, ଯିବାକୁ ପଡିବ, ଏଇଆ ତ?
ଆଜ୍ଞା ସାର୍।
ହୁଁ, ସମସ୍ତେ ବୁଝିପାରୁଛ? ତାହେଲେ ଏଇ
ସାର୍।
Yes sir.
ହଁ, ଏଇ ଯୋଉ କଟକରୁ ଭୁବନେଶ୍ୱର ଯୋଉ ବାଟଟା, ଏଇ କଟକରୁ ଯୋଉ ଭୁବନେଶ୍ୱର ବାଟଟାକୁ, ସେଇଟାକୁ ଆମେ କହିବା ଦୂରତା। ସେଇଟାକୁ ଆମେ କଣ କହିବା?
ଦୂରତା।
ଦୂରତା ଏମିତି ହବ ବୋଧେ, ନାଇଁ?
ଆଜ୍ଞା ସାର୍।
ହଁ, ଦୂରତା ଏମିତି ହବ, ଦୂରତା ହେଲା। ତାହେଲେ ଏଇ ଯୋଉ ବାଟଟା, ସେଇଟା ହେଲା ଦୂରତା। ଓକେ, ମନେକର କିଏ ଯିବ ବର୍ତ୍ତମାନ? ଦିନେଶ ଯିବ। ଧର ଦିନେଶ ଯିବ। ଦିନେଶ ତାର କଣ ମନ ହେଇଛି ବୁଲିବାକୁ, କଟକରୁ ଯିବ କୋଉଠିକି? ଭୁବନେଶ୍ୱର। ତାକୁ କେତେ ବାଟ ଯିବାକୁ ପଡିବ?
25 କିମି।
25 କିଲୋମିଟର।
25 କିଲୋମିଟର ଯିବାକୁ ପଡିବ।
25 କିଲୋମିଟର।
ହଁ, ସିଏ ଯେ କଣ କଲା ନା, ସିଏ ଗୋଟେ କଣ କଲା ନା, ମୁଁ ଯିବି। ସିଏ କହିଲା ତ ମତେ ତ ଆଉ ମୁଁ ଗୋଟେ କାମ କରି ସାଇକେଲରେ ଯିବି, ହେଲା। ସିଏ କାହା ଦେହରେ ଯିବ? ସାଇକେଲରେ ଯିବ। ତାର କଣ ମନ କଲା? ତାର ସାଇକେଲ।
ସାଇକେଲରେ ଯିବ।
ତ ସାଇକେଲରେ ଯିବା ପାଇଁ ତାକୁ ସମୟ ଲାଗିଗଲା 5 ଘଣ୍ଟା ସମୟ ଲାଗିଗଲା। କେତେ? 5 ଘଣ୍ଟା ନୁହେଁ, ତାକୁ ଲାଗିଗଲା, ହଉ 5 ଘଣ୍ଟା ସମୟ ଲାଗିଲା ମନେକର, ହେଲା। 5 ଘଣ୍ଟା ସମୟ ଲାଗିଲା। କେତେ ସମୟ ଲାଗିଗଲା? ସେ ତାର କଟକରୁ
5 ଘଣ୍ଟା।
5 ଘଣ୍ଟା।
କଟକରୁ ବାହାରିଲା, କୋଉଠି ଗଲା? ଭୁବନେଶ୍ୱର ଗଲା। ତାକୁ 5 ଘଣ୍ଟା, ହଁ, 5 ଘଣ୍ଟା ତାକୁ ସମୟ ଲାଗିଗଲା।
5 ଘଣ୍ଟା।
ସମୟର ଇଂଲିଶ କଣ? ଟାଇମ।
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 ହଁ, ଦୂରତାର ଇଂଲିଶ କଣ? ଡିଷ୍ଟାନ୍ସ।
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 ଓକେ। ତାହେଲେ ଦିନେଶ କଣ କଲା? ସାଇକେଲରେ କଟକରୁ ଭୁବନେଶ୍ୱର ଯିବା ପାଇଁ ବାହାରିଲା। ସେ ଘରୁ ବାହାରିଥିଲା, ମନେକର ସକାଳ 10ଟାରେ ବାହାରିଥିଲା। କେତେଟା ବେଳେ ବାହାରିଥିଲା?
ସକାଳ 10ଟାରେ।
କହିଲେ ଦେଖିବା, ଭୁବନେଶ୍ୱରରେ ସେ କେତେବେଳେ ପହଞ୍ଚିବ? କିଏ କହୁଛି ଦେଖିବା। ଦିନେଶ ସାଇକେଲ ଧରି ବାହାରି ପଡିବନି, କେତେବେଳେ ପହଞ୍ଚିବ ପୁଣି ଦେଖିବ। ସେ କୁହ, କେତେବେଳେ ପହଞ୍ଚିବ? 5 ଘଣ୍ଟା ପରେ ପହଞ୍ଚିବ।
ଟିକେ ରୁହନ୍ତୁ।
ତାହେଲେ ହଁ, କୁହ।
କେତେ ସମୟରେ? ସାର୍, ମୁଁ କହିବି।
3ଟା ବେଳେ। କିଏ କହିଲା?
ରୁହନ୍ତୁ ସାର୍।
ହଁ, କୁହ।
ସାର୍, 3ଟା ବେଳେ।
ଦିନେଶ କହିଲା 3ଟା ବେଳେ।
ସାର୍, କୋଶ୍ଚିନ୍ ଟା ଆଉଥରେ କୁହନ୍ତୁ।
ମୁଁ କହିଲି, ଦିନେଶକୁ ଲାଗେ 5 ଘଣ୍ଟା ସମୟ କଟକରୁ ଭୁବନେଶ୍ୱର ଯିବା ପାଇଁ। ସେ ସକାଳ 10ଟାରେ ବାହାରିଛି, ତାହେଲେ ଭୁବନେଶ୍ୱରରେ କେତେଟା ବେଳେ ପହଞ୍ଚିବ?
ସାର୍, 2ଟା ବେଳେ।
2ଟା ବେଳେ କହିଲେ ଲିଜା। ଆଉ କାହାର କେତେ ସମୟ ଲାଗିବ? ଦିନେଶ କହିଲେ 3ଟା, ଲିଜା କହିଲେ 2ଟା। ଆଉ କାହାକୁ କେତେ ସମୟ ଲାଗିବ? ଅଭିଲିପ୍ସା? ମାମା?
ଲିଜା ନୁହଁ, ମାମାଲି।
ମାମା? ହଁ, ମାମାର କେତେ?
ମୁଁ ମାମା କହିଲି, ଯୋଉ ଲିଜା ଲେଖା ଅଛି, ମୁଁ ମାମା କହିଲି।
ହଁ, ମାମା କହିଛି 3ଟା ବେଳେ।
ନା, 2ଟା ବେଳେ।
ମାମା କହିଛି 2ଟା ବେଳେ। ହଉ।
2ଟା।
ସାର୍।
ହଁ, କୁହ। ପାଟି ଶୁଭୁଛି, ପାଟି ଶୁଭୁଛି କୋଉଠି? ହୁଁ, କୁହ।
ସାର୍, ମୋ 3ଟା।
ହଉ, ଲିଜାର ବି 3ଟା। ଓକେ, ଅଭିଲିପ୍ସା?
ସାର୍, କହୁଛି।
ଦେଖ, 10ଟା ବେଳେ ତମେ
ମୋର 3ଟା।
ତମର 3ଟା।
ସାର୍, ଅଭିଲିପ୍ସାଙ୍କର ବି 3ଟା।
ହଁ, ଅଭିଲିପ୍ସାଙ୍କର ବି 3ଟା। ହଉ।
Yes sir.
ଦେଖ, ଯେତେବେଳେ ଏମିତି କୋଶ୍ଚିନ୍ ଆସିବ, ତମକୁ ପଚାରିଲା କିଏ ଯେ 5 ଘଣ୍ଟା ପରେ ମୁଁ ପହଞ୍ଚିବି କେତେଟା ବେଳେ, ତ କିଛି ଭାବିବନି। 5ଟା ବେଳେ ତମେ ପଢିବ, ତମେ ଏମିତି ଗାର ଟାଣି ଦଉନ, 11ଟା, ଘଣ୍ଟେ ହେଲା 11ଟା, 12ଟା, 1, 2ଟା, 3ଟା। ତାହେଲେ କେତେଟା ବେଳେ ସେ ପହଞ୍ଚିବ? 3ଟା ବେଳେ ପହଞ୍ଚିବ।
3ଟା।
ବୁଝିପାରିଲ? ଦେଖ, ଘଣ୍ଟାଏ ଗଲା, 11ଟା ବାଜିଗଲା।
ସାର୍, ମୁଁ ଏମିତି କରିଥିଲି।
Yes sir.
ହଁ, ଆଉ ଘଣ୍ଟେ ଗଲା, 12ଟା ବାଜିଗଲା। ଆଉ ଘଣ୍ଟେ ଗଲା, ଦିନ 1 ହେଇଗଲା। ଆଉ ଘଣ୍ଟେ ଗଲା, ଦିନ 2ଟା ହେଇଗଲା। ଆଉ ଘଣ୍ଟେ ଗଲା, ଦିନ 3ଟା ହେଇଗଲା। ତାହେଲେ 3ଟା ବେଳେ ପହଞ୍ଚିବ ସେ।
ସାର୍, ମତେ ଆଉ ଗୋଟେ କୋଶ୍ଚିନ୍ ଦିଅନ୍ତୁ, ମୁଁ ଠିକ ଆନ୍ସର ଦେବି।
ହଁ ନା ନାଇଁ? ହଁ, ଠିକ ଅଛି, ଆଉ ଗୋଟେ କୋଶ୍ଚିନ୍ ଦେବି। ବା ତମମାନେ କଣ କରିପାରିବ, 10ଟା ସହିତ 5ଟା ମିଶେଇ ଦେବ, ହବ କେତେ? 15। 15 ତ ତମ ଘଣ୍ଟାରେ ଥାଏ?
ନାଇଁ ସାର୍।
ତେଣୁ ତାକୁ ସବୁବେଳେ ଯେତେବେଳେ 12ରୁ ଅଧିକ ହେଇଯିବ, ତମ ଘଣ୍ଟା 12ଟା ମାକ୍ସିମମ୍, 12ଟାରୁ ଯେତେବେଳେ ଅଧିକ ହେଇଯିବ, ତା ଦେହରେ 15 ହେଇଗଲା ମାନେ ତା ମାନେ କଣ କରିବ ନା 12ରୁ ଫେଡିଦବ, ପାଇଯିବ ଉତ୍ତର।
13ଟା 1, 14ଟା 2ଟା, ହଉଛି 3ଟା 15ଟା।
ହଁ, ତାହେଲେ ମାମାକୁ ଆଉ ଗୋଟେ କୋଶ୍ଚିନ୍ ଦିଆହବ। ମାମା କହିଲେ ଯେ ସେ ଆଉ ଗୋଟେ କୋଶ୍ଚିନ୍ ଦିଅ। ତାହେଲେ ସମସ୍ତଙ୍କୁ କୋଶ୍ଚିନ୍ ମୁଁ ଆଉ ଗୋଟେ ଦଉଛି, କିନ୍ତୁ ମାମା ଆଗେ ଉତ୍ତର ଦବ, ତାପରେ ତମେ ଦବ ଉତ୍ତର। ହେଲା? ଚାଲ, ମାମା କହିଲେ ତାହେଲେ ଠିକ ଅଛି। ଦିନେଶ ପୁଣି ଧର ମନ ହେଲା କୋଉ ଆର ଦିନ ସେ ସକାଳ 8ଟାରେ ବାହାରିଛି। ଦିନେଶ କେତେଟା ବେଳେ ବାହାରିଛି? ସକାଳ 8ଟାରେ ବାହାରିଛି। ତାକୁ 5 ଘଣ୍ଟା ସମୟ ଲାଗେ। ତ କେତେ ସମୟ ଲାଗେ? 5 ଘଣ୍ଟା ସମୟ ଲାଗେ। ତାହେଲେ ସେ କେତେବେଳେ ପହଞ୍ଚିବ ଭୁବନେଶ୍ୱରରେ, ମତେ କୁହ। ସକାଳ 8ଟାରେ ବାହାରିଛି ସେ, ତାକୁ 5 ଘଣ୍ଟା ସମୟ ଲାଗେ। ସେ ଭୁବନେଶ୍ୱରରେ କେତେବେଳେ ପହଞ୍ଚିବ?
ଗୋଟିଏ ବେଳେ ପହଞ୍ଚିବ ସାର୍, ଗୋଟେ।
ଗୋଟିଏ ବେଳେ ପହଞ୍ଚିବ। ଓକେ,
ସାର୍, ଗୋଟେ ବେଳେ ପହଞ୍ଚିବ।
ହଁ, କେମିତି ହେଲା ନା ସାର୍, ଆପଣ କହିଲେ 8ଟା ବେଳେ ବାହାରିଥିଲା, 5 ଘଣ୍ଟା ତାକୁ ସମୟ ଲାଗେ, 13ଟା ବାଜିଗଲା। 13ଟା ମାନେ ହଉଛି ଗୋଟିଏ, ମାନେ ନାଇଁ?
ଆଜ୍ଞା ସାର୍।
ଆଉ ତମମାନେ ସବୁ AM PM ସବୁ ଜାଣିଛ?
ଆଜ୍ଞା ସାର୍।
Yes sir.
ହଁ, ତ ଠିକ ଅଛି। ତାହେଲେ ଏଠି ହଁ, ତାହେଲେ ସେଠି AM PM ଆମେ ଲଗେଇ ପାରିବା, ବଟ୍ ମୁଁ ଲଗେଇନି। ଓକେ, ଏବେ ଆସ ଆମ ପାଠ ଉପରକୁ ଆସ। ତ ଆମର କଟକ ଥିଲା ଏଇଠି, ଆମର ଭୁବନେଶ୍ୱର ଥିଲା ଏଇଠି। ପାଠ ଉପରକୁ ଆସ ଏବେ, ହେଲା। ଭୁବନେଶ୍ୱର ଥିଲା ଏଇଠି। ଆଙ୍କ ଭିତରେ ଦୂରତା ମୁଁ ଟିକେ ବଢେଇ ଦେଲି, ହେଲା, 30 କିଲୋମିଟର କରିଦେଲି, ସେଇ ସମାନ, ଆଉ କିଛି ନାହିଁ, ହେଲା। ସେଇ 25 କିଲୋମିଟର 30 କିଲୋମିଟର କରିଦେଲି, ହେଲା। ତ ସେଇ ଦିନେଶ ଯାଉଛି।
ସାର୍, ମୁଁ ଯିବି।
ଲିଜା ଯିବ? ହଉ, ଲିଜା ଚାଲି ଚାଲି ତାହେଲେ ଯିବ ଆଉ। ହଉ, ତାହେଲେ ଲିଜା ଯିବ। ହଉ, ଠିକ ଅଛି।
ସାର୍, ମୁଁ କାରରେ ଯିବି।
ହଉ, ତାହେଲେ ଠିକ ଅଛି। ତାହେଲେ ଲିଜା କଣ କରୁଛି ନା, ସେ କଟକରୁ ଭୁବନେଶ୍ୱର ଯିବ, ଠିକ ଅଛି। କଟକରୁ ଭୁବନେଶ୍ୱର ଯିବ, ତାକୁ ଲାଗେ 2 ଘଣ୍ଟା ସମୟ ଲାଗେ। କେତେ ଘଣ୍ଟା ସମୟ ଲାଗେ? 2 ଘଣ୍ଟା ସମୟ ଲାଗେ। କାହିଁକି ନା ସେ କାରରେ ଯାଉଛି, ଠିକ ଅଛି। କାହିଁକି ନା ସେ କାରରେ ଯାଉଛି, ତେଣୁ ତାକୁ 2 ଘଣ୍ଟା ସମୟ ଲାଗୁଛି। ତାହେଲେ ତମେ ଜାଣିଛ, ସେ ଯଦି 10ଟାରେ ବାହାରିବ, କେତେଟା ବେଳେ ପହଞ୍ଚିବ?
12ଟା ବେଳେ। 12ଟା ବେଳେ।
12ଟା।
12ଟା ବେଳେ।
ଓକେ, ସମସ୍ତଙ୍କର 12ଟା?
ଆଜ୍ଞା ସାର୍, ହଁ।
Yes. Yes, sir.
ଏବେ ମୁଁ ଲେଖୁଛି, ମତେ ମୁଁ କଣ ଲେଖିଲି? ମୁଁ ଲେଖିଲି ଦୂରତା କେତେ। କିଏ କହିବ ଦୂରତା କେତେ? ଏଠି ଦୂରତା କେତେ ଦେଇଛି, କିଏ କହିବ?
ସାର୍, ମୁଁ କହିବି।
30 କିଲୋମିଟର। 30 କିଲୋମିଟର।
କିଲୋମିଟର।
ଓକେ, ଦୂରତା ଦେଇଛି ବା ଡିଷ୍ଟାନ୍ସ ତମର ଦେଇଛି କେତେ?
30 କିମି।
30 କିଲୋମିଟର।
କିଏ କହିବ ସମୟ କେତେ ଦେଇଛି ଏଠି? ସମୟ କେତେ ଦେଇଛି? କିଏ କହିବ ସମୟ କେତେ ଦେଇଛି?
ସାର୍, 2 ଘଣ୍ଟା।
2 ଘଣ୍ଟା।
2 ଘଣ୍ଟା।
2 ଘଣ୍ଟା।
ଓକେ, ସମସ୍ତେ ମୁଁ ଯେତିକି ଲେଖିଲି ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍, ହଁ।
ତ ତମେ ଯୋଉ ପାଠ ପଢିଥାନ୍ତ ଆଜି ଯେ ସମୟ, ଗତି, ଦୂରତା। ସମୟ ଜାଣିଗଲ, ଗତି ଜାଣିଗଲ, ଏ ସରି, ସମୟ ଜାଣିଗଲ, ଦୂରତା ଜାଣିଗଲ?
ଆଜ୍ଞା sir.
Yes, sir. Yes, sir.
ଏବେ ଗୋଟିଏ ଜିନିଷ ଜାଣିବା, ସିଏ ହଉଛି କଣ? ଗତି। କଣ?
ଗତି।
ଗତି। ଗତିର ଇଂଲିଶ ଶବ୍ଦ କଣ?
ସାର୍।
ହଁ, କୁହ।
ସ୍ପିଡ। ଗତିର ଓଡ଼ିଆ ଟା ବି ବେଗ ନୁହଁ?
ସ୍ପିଡ। କଣ କହୁଛ?
ମୁଁ କହିଲି, ଗତିର ଓଡ଼ିଆ ଟା ବି ବେଗ ନୁହଁ?
ହଁ, ଗତିର ଓଡ଼ିଆ ବି ବେଗ। ହଁ, ବେଗ ବି ଲେଖିପାରିବ, ହେଲା, ବେଗ ବି ଲେଖିପାରିବ। ଚାଲ ତାହେଲେ ଆମେ ଏତିକି। ତାହେଲେ ତମକୁ ମୁଁ ଏଠି ଲେଖି ଦେଖେଇ ଦଉଛି ବା ବେଗ ବା ଗତି ବା ସ୍ପିଡ। ସ୍ପିଡ ର ସୂତ୍ର କଣ ନା, ତମେ ସବୁବେଳେ ମନେ ଏଇଟା ଖାତାରେ ଲେଖ।
ସାର୍, ମୁଁ କହିବି?
ଗତି ବା ବେଗ।
ସାର୍, ସ୍ପିଡ ର ସୂତ୍ର ମୁଁ ଜାଣିଛି।
ଦୂରତା ହଁ, ଲେଖ, ଦୂରତା ବାଇ
ସମୟ।
ସମୟ। ସମସ୍ତେ ଲେଖ, ବା ଇଂଲିଶରେ ହଉଛି distance by
time.
Time, good. Distance by time. ତାହେଲେ ଏଠି ଡିଷ୍ଟାନ୍ସ ବା ଦୂରତା ଉପରେ କେତେ ଦେଇଛି?
30 କିମି।
30 କିମି।
30।
ତମର ସମୟ କେତେ ଦେଇଛି?
2 ଘଣ୍ଟା।
2 ଘଣ୍ଟା। 2 ଘଣ୍ଟା।
2 ଘଣ୍ଟା। କେତେ କାଟିଦେଲେ କେତେ ବାହାରିବ?
ସାର୍, 15 କିମି।
ସାର୍, 15।
କାଟିଦେଲେ କେତେ ବାହାରିବ?
15 କିମି।
15 କିମି।
15 କିମି। 15 କିମି।
କାଟିଦେଲେ 15 ବାହାରିବ, 15 କିମି ବାହାରିବନି, 15 କିଲୋମିଟର ବାହାରିବ। ତଳେ ବାହାରିବ ଘଣ୍ଟା ବା କିମି ବାଇ ଘଣ୍ଟା ବା କିଲୋମିଟର ପର ଆୱାର, କିମି।
ସାର୍, କଣ କହିଲ? ମୁଁ ବୁଝି ପାରିଲିନି।
ମୁଁ କହିଲି ଏ 30 ବାଇ 2 ପର୍ଯ୍ୟନ୍ତ ବୁଝିପାରିଲ?
ହଁ, ଆଜ୍ଞା ସାର୍।
ନା ସାର୍। Yes, sir.
ଉପରେ କିଲୋମିଟର ଥିଲା, ତଳେ ଘଣ୍ଟା ଥିଲା, ଜାଣିଥିଲ?
ହଁ।
Yes, sir.
ତାହେଲେ ସେଇଟା ସେଇ 15 ତମେ କାଟିଦେଲ, 15 ବାହାରିଲା। 2 ଆଉ 30 କାଟିଦେଲ, 15 ବାହାରିଲା। ସେଇ କିଲୋମିଟର ସେଇ ଘଣ୍ଟା ଲେଖିବନି?
Yes, sir.
Okay, ତାହେଲେ ତମେ ଏଇ ଯୋଉ ଲେଖିଲ ନା କିମି ବାଇ ଘଣ୍ଟା ବା କିଲୋମିଟର ପର ଆୱାର, ଆକୁ କହନ୍ତି ଗତି ବା ବେଗ ବା ସ୍ପିଡ ର ଏକକ। କଣ କହନ୍ତି? ଏକକ। ତାହେଲେ ମୁଁ ଯଦି କହିବି ଗତିର ବା ବେଗର ବା ସ୍ପିଡ ର ଏକକ କଣ, ତମେ କହିବ କିଲୋମିଟର ପର ଆୱାର ବା ଓଡିଆରେ ହଉଛି କିମି ବାଇ
ଘଣ୍ଟା।
ଘଣ୍ଟା। ଠିକ ଅଛି, ବୁଝିହେଲା?
Yes, sir.
Sir. Sir.
ହଁ, ମୁଁ ଯଦି କହିବି ଦୂରତାର ହଁ, ହଁ, କୁହ।
Sir. Sir. ସାର୍, କାଲି ଲିଜା କହୁଥିଲା 6 ତାରିଖ ଦିନ ଆମର କୋଉ ଏକ୍ଜାମ ହବ?
ନା, ସେମିତି କିଛି ଫାଇନାଲ ନୋଟିସ ଆସିନି। ସେ କହୁଥିଲେ, ମୁଁ ଚେକ୍ କରିନି, ଚେକ୍ କରି କହିବି। ଆଉ ମୁଁ କାଲି କହିବି କ୍ଲାସରେ, ହେଲା? ବ୍ୟସ୍ତ ହୁଅନି, ଏବେ ଏଠି ଧ୍ୟାନ ଦିଅ। କାଲି କ୍ଲାସରେ କହିବି।
Yes, sir.
ତ ମୁଁ କହିବି ଦୂରତାର ଏକକ କଣ, ତମେ କଣ କହିବ? କିମି। କଣ କହିବ?
କିମି। କିମି।
କହିବି ସମୟର ଏକକ କଣ, ତମେ କଣ କହିବ? ଘଣ୍ଟା।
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 ତାହେଲେ ମୁଁ ଯଦି ଲେଖୁଛି, ଟିକେ ସମସ୍ତେ ଏବେ ଧ୍ୟାନ ଦିଅ, ମୁଁ ଲେଖୁଛି ସମୟ ବା ଟାଇମ, ତାର ସବୁ ଏକକ ଗୁଡାକ କହିଲେ ଦେଖିବା, କିଏ ଜାଣିଛି? ଆର ସବୁ ଏକକ ଗୁଡାକ କହିଲେ ଦେଖିବା। କଣ ସମୟର ଏକକ କଣ? ମାନେ ତମେ ଏକକ ମାନେ କେଉଁ ଜିନିଷରେ ମପା ଯାଏ। ସମୟକୁ କେଉଁ ଜିନିଷରେ ମପା ଯାଏ? ତମେ ଜାଣିଛ ଘଣ୍ଟାରେ ମପା ଯାଏ।
ଘଣ୍ଟାରେ, ମୋବାଇଲରେ।
ହଁ, ନା, ସିଏ ଘଣ୍ଟା ନୁହଁ, ମାନେ ଘଣ୍ଟା ମତଲବ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ସେଇଟା ମାନେ ଆୱାର। ଇଂଲିଶ ରହୁଛି
ସାର୍, ମିନିଟ ରେ।
ହଁ, ମିନିଟ ରେ ବି ମପା ଯାଏ। ତାହେଲେ ଇଂଲିଶ ରହୁଛି ମିନିଟ।
ସେକେଣ୍ଡ ରେ।
ସେକେଣ୍ଡ ରେ ବି ମପା ଯାଏ।
ସେକେଣ୍ଡ।
ହଁ, ସେକେଣ୍ଡ। ଆଉ ମନେ ରଖିବ, ସମୟର ବା ଟାଇମ ର ତିନିଟା ଏକକ ହେଲା, ଗୋଟେ ହେଲା ଆୱାର, ଗୋଟେ ହେଲା ମିନିଟ, ଆଉ ଗୋଟେ ହେଲା ସେକେଣ୍ଡ। ଆଉ ଇଂଲିଶ
ସେକେଣ୍ଡ।
ସେକେଣ୍ଡ।
ଓଡ଼ିଆରେ ହେଲା ଘଣ୍ଟା, ମିନିଟ, ସେକେଣ୍ଡ, ତିନି। ସମସ୍ତେ ବୁଝିପାରିଲ?
ସେକେଣ୍ଡ।
ଆଜ୍ଞା ସାର୍।
ସାର୍।
ହଁ।
ଓକେ, ତାପରେ ଆସିଲା ତମର କଣ? ସମୟ ଗଲା ପରେ ତମର ଆସିଲା କଣ ନା ଦୂରତା। କଣ ଆସିଲା?
ଡିଷ୍ଟାନ୍ସ।
ଦୂରତା ବା ଡିଷ୍ଟାନ୍ସ। ଡିଷ୍ଟାନ୍ସ ର ବି ଏକକ ଚାଲ ଦେଖିବା। ତମେ ଏବେ ବଡଟା ପଢିଲ କଣ? କିମି। କଣ ପଢିଲ?
କିମି।
କିମି।
କିମି ମାନେ କଣ?
ମିଟର।
କିଲୋମିଟର। କିଲୋମିଟର ପଢିଲ।
ମିଟର।
ତାପରେ ଆଉ କଣ ଅଛି ନା ସାର୍ ମିଟର।
ମିଟର।
ହଁ, ମିଟର ବି ଅଛି। ତାପରେ କଣ ଅଛି ନା ସାର୍ କିଲୋମିଟର ଅଛି, ମିଟର ଅଛି, ସେଣ୍ଟିମିଟର ଅଛି।
Centimetre.
Yes sir. Semi.
ବା ତାକୁ ଆମେ କହିବା ସେମି, ସେ ମି, ହଁ ନା ନାଇଁ? ମିଟରକୁ ଖାଲି ମି କହନ୍ତି। ହଁ ନା ନାଇଁ?
Yes, sir.
କିଲୋମିଟରକୁ କି ମି, ମିଟରକୁ ଖାଲି ମି, ସେଣ୍ଟିମିଟରକୁ ସେମି। ଇଂଲିଶ ହଉଛି କେ, ହଁ, ଇଂଲିଶ ହଉଛି KM, ମିଟରକୁ ଖାଲି ଏମ, ସେଣ୍ଟିମିଟରକୁ CM।
ସେମି।
ହେଲା?
Yes sir.
ହଁ, ଏବେ ତମର ଆସିଲା ଫାଇନାଲ ଜିନିଷ, ସିଏ ହଉଛି କଣ? ବେଗ ବା ଗତି
ସ୍ପିଡି।
ସ୍ପିଡ।
ବା ସ୍ପିଡ।
ସ୍ପିଡି।
ସ୍ପିଡ।
ଓକେ, ତାହେଲେ ସ୍ପିଡ ର ଏକକ ତମେ ଏବେ କଣ ପଢିକି ଆସିଲ ନା ସାର୍ ଆପଣ କହିଲେ ବା କିଲୋମିଟର ବାଇ କିମି ବାଇ କଣ କହିଲି?
ମିଟର।
ଘଣ୍ଟା।
ଘଣ୍ଟା।
ଏବେ କହିକି ଆସିଲିନି? ପଛରେ ମନେ ପକେଇଲ, ଏଇଠି କିମି ବାଇ ଘଣ୍ଟା ବାହାରି ନଥିଲା ଏଇଠି?
Yes sir. Yes sir.
Okay, ଯଦି ବାହାରୁଥିଲା ତାକୁ ଇଂଲିଶରେ କଣ ହବ? KM Bai hour, ନା ନାଇଁ? ଠିକ ସେମିତି କିଲୋମିଟର ଛୋଟଟା ଉପରକୁ ଅନେଇଲ, ଉପରକୁ ଅନାଅ, କିଲୋମିଟର ଛୋଟଟା କଣ?
ଆଜ୍ଞା ସାର୍।
ମିଟର।
ମିଟର।
କିଲୋମିଟର ତାପରେ ମିଟର। ତାହେଲେ ଉପରେ ମୁଁ ମିଟର ବି ଲେଖିପାରିବି, ମି ଲେଖିପାରିବି। ତଳେ ଘଣ୍ଟାର ଛୋଟଟା କଣ? ମିନିଟ। ଘଣ୍ଟାର ଛୋଟଟା କଣ?
ମିନିଟ।
ମିନିଟ।
ମିନିଟ। ତାହେଲେ ମୁଁ ଏଠି ମିନିଟ ଲେଖିପାରିବି।
ମିନିଟର ଛୋଟ ସେକେଣ୍ଡ।
ନାଇଁ? ହଁ, ତାହେଲେ ଏଇଟାକୁ ମୁଁ ଲେଖିପାରିବି metre per minute. Metre per minute ତମ ପରୀକ୍ଷାରେ ପଡେନି, କାହିଁକି ନା ଏଇଟା ମି ମି ସମାନ ହେଇଯାଏ।
ତ ଏଇଟା ପଡେନି ପରୀକ୍ଷାରେ, ତ ଆକୁ ମିଟର ପର ମିନିଟ, ଏଟାକୁ ବି ମୁଁ ଲେଖିଦଉଛି ମିଟର ପର ମିନିଟ। ବଟ ଏଇଟା ପରୀକ୍ଷାରେ ପଡେନି, କାହିଁକି ନା ସବୁ ମିମି ହେଇଯାଉଛି ନା, ପିଲା କାଳେ କନଫ୍ୟୁଜ ହେବ, ସେଇଥିପାଇଁ ଏଟା ପଡେନି। ତାପର ଛୋଟଟା ପଡେ, ସେଇଟା କଣ ନା ସାର୍ ଏଇଟା ହଉଛି ଆପଣଙ୍କର ସେଣ୍ଟିମିଟର ବା ସେମି ବାଇ କଣ ସେକେଣ୍ଡ ନା କଣ ସେମି ବାଇ
ସେକେଣ୍ଡ।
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 ବୁଝିପାରୁଛ? ମାନେ ମୁଁ ଉପରଟାର ଛୋଟଟା ଲେଖୁଛି, ତଳଟାର ଛୋଟ। ଉପରଟା ହଉଛି କଣ ତମର ଡିଷ୍ଟାନ୍ସ ର ଛୋଟଟା କଣ ସେ ଦେଖିପାରୁଛ ସେଣ୍ଟିମିଟର, ମୁଁ ସେଣ୍ଟିମିଟର ଲେଖିଲି। ତାପରେ ଟାଇମ ର ଛୋଟଟା ହଉଛି ସେକେଣ୍ଡ, ସେକେଣ୍ଡ ଲେଖିଲି। ଯଦି ଇଂଲିଶ ରେ କଣ ହବ? ସେଣ୍ଟିମିଟର ବାଇ ସେକେଣ୍ଡ ହେଲା। ତ ଏତିକି ହେଲା ଏସବୁ ଏକକ, ଆକୁ ମନେ ରଖିବ।
Yes, sir.
ଏଇ ଏକକକୁ ୟୁଜ କରିକି ଆମେ ଗୋଟେ କୋଶ୍ଚିନ୍ ଏବେ ସଲ୍ଭ କରିବା। ଚାଲ, ତମମାନେ ବୁଝିଯିବ ଆଉ ତମମାନେ ସମସ୍ତେ ଉତ୍ତର ଦବ ମୁଁ ଯୋଉ କୋଶ୍ଚିନ୍ ପଚାରିବି ଏବେ, ହେଲା।
ରିଜର୍ଭ।
କହୁଛି ମୁଁ, ଦେଖ କୋଶ୍ଚିନ୍ ଲେଖିଲି, ଏକ୍ସାମ୍ପଲ ନମ୍ବର 1 ଲେଖିଲି, ସମସ୍ତେ ଭଲସେ ପଢିବ, ସମସ୍ତେ ଉତ୍ତର ଦବ। ଗୋଟିଏ ଗାଡି
ନାଇଁ।
ଘଣ୍ଟାକୁ 60 କିଲୋମିଟର ବେଗରେ, ଘଣ୍ଟାକୁ 60 କିଲୋମିଟର ବେଗରେ
8ଟାରେ କରିବ।
7ଟା 44 ହେଇଛି।
2 କିଲୋମିଟର ଦୂରତା
ବେଗରେ।
60 କିମି, ଘଣ୍ଟାକୁ 60 କିମି ଯାଏ, ଏକ ଘଣ୍ଟା ସମାନ 60 କିମି।
ନା ନା ନା, ଏ ରହିଯା ରହିଯା, କେହି ଲେଖନି ଏ କୋଶ୍ଚିନ୍। ଟିକେ ତମକୁ ବର୍ତ୍ତମାନ ଟିକେ ପ୍ରୋବ୍ଲେମ ହବ ଏ କୋଶ୍ଚିନ୍। ଏବେ 3 ନମ୍ବର କୋଶ୍ଚିନ୍ ଟା ପଡେ। ଏଇ କୋଶ୍ଚିନ୍ ଟା ଟିକେ ତମକୁ ବର୍ତ୍ତମାନ ପ୍ରୋବ୍ଲେମ ହବ। ଆଉ ମୁଁ ଆର କୋଶ୍ଚିନ୍ ଟା କହୁଛି, ଏ କୋଶ୍ଚିନ୍ ଟା ଇରେଜ କରୁଛି, ହେଲା। ଇଏ ଏକ୍ସାମ୍ପଲ ନମ୍ବର ଟା ଦେଖ, ସେଇଟା ଥାଉ, ସେଇଟା ତମେ କାଲି ପଢିବ। ଗୋଟିଏ ଜିପ୍ ଗାଡି।
ଆଉ କଣ କହିଲେ?
ହଁ, ମୁଁ ଗୋଟେ କୋଶ୍ଚିନ୍ ଲେଖୁଛି, ଭଲ କୋଶ୍ଚିନ୍ ଦେଖି ଗୋଟେ ଲେଖୁଛି ଯୋଉଟା କି ତମେ କରିପାରିବ। ଓକେ, ନହେଲେ ମୁଁ କହୁଛି, ମୁଁ ଗୋଟେ କୋଶ୍ଚିନ୍ ମନରୁ ଦଉଛି, ଶୁଣ। ଗୋଟେ ମନେକର ଗୋଟିଏ ବସ୍ 2 ଘଣ୍ଟାରେ 30 କିଲୋମିଟର ଯାଏ। ଗୋଟିଏ ବସ୍ 2 ଘଣ୍ଟାରେ 30 କିଲୋମିଟର ଯାଏ, ତେବେ ବସର ବେଗ କେତେ ବା ତମର ଗତି?
ସାର୍, ଏଇଟା କିଏ କହିବେ? ମୁଁ କହିବି।
ଏଟା କେହି କହିବେନି, ଏଟା ମୁଁ କହିବି। ତାପରେ ଯୋଉ କୋଶ୍ଚିନ୍ ଟା ସେଟା ସମସ୍ତେ କହିବେ। ଏଟା ମୁଁ କହିବି, ତମ ଦେଖିବ ଯେତେବେଳେ ଏମିତି ହଁ, କହିଦବ, ଭଲ କଥା।
ସାର୍, ଏଇଟା ମୁଁ କହିପାରିବି।
ମୁଁ କହିଦିଏ, ଅନ୍ୟ ପିଲାମାନେ ଜାଣିଯାଆନ୍ତୁ। ତାପରେ କୋଶ୍ଚିନ୍ ଯୋଉଟା ମୁଁ ପଚାରିବି ସେଇଟା ସମସ୍ତେ ମିଶିକି ଦବ। ଇଏ କୋଶ୍ଚିନ୍ କଣ ଦେଇଛି ଟିକେ ସମସ୍ତେ ଦେଖିଲ। ଗୋଟିଏ ବସ୍ 2 ଘଣ୍ଟାରେ 30 କିଲୋମିଟର ଯାଏ, ତାହେଲେ ତମକୁ ସମୟ ଦେଇଛି କି? ସମୟ ଦେଇଛି କି କହିଲ ଦେଖିବା।
ନା। ଆଜ୍ଞା ସାର୍।
ସମୟ କେତେ ଦେଇଛି?
ଆଜ୍ଞା ସାର୍। 2 ଘଣ୍ଟା।
ଓକେ, 2 ଘଣ୍ଟା ଦେଇଛି। ତମକୁ ଦୂରତା ଦେଇଛି କି?
ଆଜ୍ଞା ସାର୍।
କେତେ ଦେଇଛି?
ଆଜ୍ଞା ସାର୍। 30 କିମି। 30 କିମି।
କେମିତି ଜାଣୁଛ ଦୂରତା 30 କିଲୋମିଟର? ତମେ ଜାଣିଛ ଦୂରତାର ଏକକ ହଉଛି ବା କିମି, ସମୟର ଏକକ ହଉଛି ବା ଘଣ୍ଟା। ସେଇଥିପାଇଁ ସମୟ ଦେଇଛି 2 ଘଣ୍ଟା, ଦୂରତା ଦେଇଛି 30 କିଲୋମିଟର।
Yes, sir.
କାହିଁକି ନା ତା ଏକକ ତମେ ଜାଣି ଯାଇଛ। ମୁଁ ପୂର୍ବରୁ ଏକକ ପଢେଇଲି ବା। ଏକକ ଯଦି ମନେ ରଖିଛ ତମେ କୋଶ୍ଚିନ୍ କର। ତାହେଲେ ପଚାରିଛି ବସର ବେଗ କେତେ? ବେଗର ସୂତ୍ର କଣ କହିଲି ଏବେ ମୁଁ? ବେଗର ବା ଗତିର ସୂତ୍ର ମୁଁ କଣ କହିଲି?
ଦୂରତା। ଦୂରତା ସମୟ।
ଦୂରତା ବିଭକ୍ତ
ହଁ, ଦୂରତା ବିଭକ୍ତ ସମୟ। ତାହେଲେ ଦୂରତା ଜାଗାରେ ଦୂରତା ରଖ।
ସାର୍, ଏଟା 15 ହବ।
ହଁ, ଦୂରତା ଜାଗାରେ ଦୂରତା ରଖ, ସମୟ ଜାଗାରେ ସମୟ ରଖ। କାଟିଦେଲେ ତମର ଏଇଠି 30 କିମି ରଖିଦିଅ ଆଉ 2 ଘଣ୍ଟା ଲେଖିଦିଅ, କାଟିଦେଲେ ହେଇଯିବ 15 କିଲୋମିଟର ପର ଆୱାର ବା କିମି ବାଇ
15। ସାର୍, 15 କିଲୋମିଟର।
କିମି ବାଇ ଘଣ୍ଟା। ବୁଝିହେଲା? ଏବେ ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ଏବେ ଆଉ ଗୋଟେ କୋଶ୍ଚିନ୍ ଦେଲେ ସମସ୍ତେ ବୁଝିପାରିବ, କରିଦବ?
ସାର୍, ଶୁଣନ୍ତୁ ଟିକେ।
ହଁ, କାହା କଥା ଶୁଣିବି କୁହ।
ଯୋଉ ଆପଣ କହୁଛନ୍ତି 30 କୁ 2 କାଟିଦେଲେ କଣ 15 ହବ?
କାଟିକି ଦେଖୁନ, ଉପରେ 30 ଅଛି, ତଳେ 2 ଅଛି, କାଟିଲେ କେତେ ହଉଛି?
28 ହବ ତ।
28 କେମିତି ହବ? କାଟିକି ଦେଖିଲ, ଏଟା ଫେଡିଲେ ହବ 28, ହରିକି ଦେଖ।
ଓହୋ।
30 ବାଇ 2, ବାଇ 2 ମାନେ ହରଣ।
ହଁ, ଏବେ ବୁଝିପାରିଲି, ଏବେ ବୁଝିପାରିଲି।
ହଁ,
ବୁଝିପାରିଲୁ।
ହଁ, କିଏ ବୁଝିପାରିଲାନି?
ସାର୍, ମୁଁ ବୁଝିପାରିଲି।
ଦିନେଶ, ବୁଝିପାରୁନ?
ମୁଁ ବୁଝିପାରିଲି।
ବୁଝିପାରିଲ ନା ପାରିଲନି?
ପାରିଲି।
ଓକେ, ଭଲ। ଯଦି ବୁଝିପାରିଲ, କାଲି ତମମାନଙ୍କୁ ମୁଁ ସବୁ ପିଲାଙ୍କୁ, ଶୁଣ, କାଲି ସବୁ ପିଲାଙ୍କୁ କଣ କରିବି, ମାନେ ଲିଜା, ମାମାଲି, ଅଭିଲିପ୍ସା, ଦିନେଶ, ଗୋଟିଏ ଗୋଟିଏ ଗସାଗୁ ଲସାଗୁ କୋଶ୍ଚିନ୍ ଆଉ ଗୋଟିଏ ଗୋଟିଏ ଦୂରତା କୋଶ୍ଚିନ୍ ମୁଁ ପଚାରିବି, ହେଲା? ମାନେ ଦି ଦିଟା କୋଶ୍ଚିନ୍ କାଲି ପଚରା ହବ, ତାପରେ ଯାଇ କ୍ଲାସ ଆରମ୍ଭ ହବ। ବୁଝିହେଲା?
Yes, sir.
ସମସ୍ତେ ମନ ଦେଇ ପଢିବ। ଆଉ ବର୍ତ୍ତମାନ ଶୁଣ, ମୁଁ ବର୍ତ୍ତମାନ ଏଇ କୋଶ୍ଚିନ୍ ନା କୋଶ୍ଚିନ୍ ଦବାନି। କୋଶ୍ଚିନ୍ ଦେଲେ କଣ ହବ ନା ତମମାନେ କରିପାରିବନି। ଆଗେ ସବୁ ଆଗେ କାଲି ପଢା ସରୁ, ତାପରେ ଯାଇ ତମମାନଙ୍କୁ କୋଶ୍ଚିନ୍ ଦେବି। ହଉ, ଏବେ ସମୟ ହେଇଗଲାଣି ଆଉ ଗୋଟେ କ୍ଲାସର, ତଥାପି ଆଉ ଗୋଟେ କୋଶ୍ଚିନ୍ ଲେଖୁଛି, ସମସ୍ତେ ଦେଖ। ଆଉ ଗୋଟେ କ୍ଲାସର ସମୟ ହେଇଗଲାଣି, ମୁଁ ଲେଖୁଛି, ଦେଖ।
ସାର୍, ମୋ କୋଶ୍ଚିନ୍ ଦେବେନି ଆନ୍ସର?
ମନେକର ଆରେ କ୍ଲାସ ସେ ଅନ୍ୟ 8ଟା ବେଳେ ଗୋଟେ। ହଁ, ତମର ଏଇ ଯୋଉ ରହିଯାଇଛି ଯେ କଣ କହୁଛ ଯେ ତମେ ଏଇ ଯୋଉ ପେପର ଫୋଲ୍ଡିଂ, ପେପର କଟିଂ ନା କଣ? ହଉ, ମୁଁ କାଲି ପଢେଇବି ତାକୁ, ହେଲା? ବ୍ୟସ୍ତ। ବର୍ତ୍ତମାନ ବା 8ଟା ବେଳେ କ୍ଲାସ ଅଛି, ବହୁତ ସମୟ ହେଇଗଲାଣି। ଦେଖ ଅଭିଲିପ୍ସା, ଶୁଣ, ଏଠି କ୍ଲାସ ଶୁଣ, କୋଶ୍ଚିନ୍ ଶୁଣ। ଅଭିଲିପ୍ସା ଗାଡି ଚଲଉଛି, ହେଲା, କାର ଚଲଉଛି। ତାହେଲେ ଅଭିଲିପ୍ସା ଯୋଉ କାର ଚଲଉଛି, ସୋ ଗାଡିଟି, କାରଟି 30 କିଲୋମିଟର, 300 କିଲୋମିଟର ଯିବା ପାଇଁ, 300 କିଲୋମିଟର ଯିବା ପାଇଁ 15 ଘଣ୍ଟା ସମୟ ନେଲା।
ପାଟି କରନା। Yes, sir.
15 ଘଣ୍ଟା ସମୟ ନେଲା। କଣ କହିଲି ନା କାରଟି, ଅଭିଲିପ୍ସା ଯୋଉ ଗାଡି ଚଲାଉଛି, ସେଇ କାରଟି 300 କିଲୋମିଟର ଯିବା ପାଇଁ 15 ଘଣ୍ଟା ସମୟ ନେଲା। ତେବେ ଅଭିଲିପ୍ସା କେତେ ବେଗରେ ଗାଡି ଚଲଉଥିଲେ?
ବେଗରେ।
କୋଶ୍ଚିନ୍ ହେଲା, ଅଭିଲିପ୍ସା କେତେ ବେଗରେ ଗାଡି ଚଲାଉଥିଲେ? ଉତ୍ତର ଦିଅ ଜଲ୍ଦି।
ସାର୍, ମୁଁ 2 ଘଣ୍ଟା।
ଘଣ୍ଟା ନୁହେଁ, ବେଗ। ଏଟା 30 ନୁହେଁ, 300।
20 କିମି ବେଗରେ।
ହଁ, 20 କିଲୋମିଟର ପର।
20
ବେଗରେ ସାର୍, 20 କିମି ବେଗରେ।
20 କିଲୋମିଟର ବେଗରେ।
ହଁ, ତାହେଲେ ତମେ ଖାତାରେ ଏମିତି କରିବ, ଖାତାରେ ଏମିତି କରିବ, ମତେ ସମୟ ଦେଇ ଦେଇଛି 15 ଘଣ୍ଟା, ମତେ ଦୂରତା ଦେଇ ଦେଇଛି, କହୁନ ପିଲା, 300 କିଲୋମିଟର। ତାହେଲେ ମୋର ବେଗ ହେଇଯିବ
ବେଗ କେତେ?
ମୋର ବେଗ କେତେ?
ଦୂରତା ବାଇ ସମୟ।
ସମୟ।
ଦୂରତା ଦେଇ ଦେଇଛି 300 କିଲୋମିଟର, ସମୟ ଦେଇ ଦେଇଛି 15 ଘଣ୍ଟା।
15 15 ଘଣ୍ଟା।
ତାହେଲେ 15 ଦୁଣେ 30, 20 କିଲୋମିଟର ପର ଆୱାର। ତମେ ଯେତେବେଳେ କହିବ, କହିବ 20 କିଲୋମିଟର ପର ଆୱାର। ଖାଲି 20 କହିବନି କି ଖାଲି କିଲୋମିଟର କହିବନି କି ଖାଲି 20 ଘଣ୍ଟା କହିବନି। କଣ କହିବ? 15 କିଲୋମିଟର ପର ଆୱାର। କଣ କହିବ?
15 Kilometre per hour.
କଣ କହିବ? ହଁ, ତମେ ବା କହିବ ନହେଲେ, ସରି, ମୁଁ 20 ଲେଖିଦେଲି।
ସାର୍, କିଛି ଶୁଭୁନି।
ମୁଁ କହିଲି ଯେତେବେଳେ ତମକୁ ପଚାରିବାରେ, ହଁ, ଧର ଯେତେବେଳେ ତମକୁ କିଏ ପଚାରିବ ଯେ ବେଗ, ହଁ, ବେଗ କେତେ ହେଲା ରେ, ତମେ କହିବ 20 କିମି ପର ଆୱାର, 20 କିଲୋମିଟର।
ସାର୍, ଗହଳି ଏତେ ଶୁଭୁଛି, ଶୁଭୁନି କିଛି।
ମୋ କଥା କିଛି ଶୁଭୁନି?
ସାର୍, ଯୋଉ ଗହଳି ଏଇନା ହେଲା କିଛି ଶୁଭିଲାନି, ଏଇନା ଶୁଭିଲା।
ହଉ, ମୁଁ କହୁଛି ତମକୁ ଯଦି ପଚାରିବ କିଏ ବେଗ କେତେ ଆରେ ପିଲା, ତମେ କହିବନି 20 କିଲୋମିଟର କି ତମେ କହିବନି 20 ଘଣ୍ଟା, ତମେ କଣ କହିବ? 20 କିଲୋମିଟର ପର ଘଣ୍ଟା। କଣ କହିବ?
20 କିଲୋମିଟର ପର ଘଣ୍ଟା।
20 ଘଣ୍ଟା ପ୍ରତି।
ହଁ, ମାନେ କିଲୋମିଟର।
20 କିଲୋମିଟର ଘଣ୍ଟା।
ହଁ, 20 କିଲୋମିଟର ପର ଘଣ୍ଟା। ହଉ, ତାହେଲେ ଏଇ ପାଠ ଆଜିର କ୍ଲାସ।
ଘଣ୍ଟା ପ୍ରତି ବେଗ 20 କିଲୋମିଟର।
ହଁ, ଘଣ୍ଟା ପ୍ରତି ବେଗ 20 କିଲୋମିଟର। ଓକେ, ହଁ, ଗୁଡ। ଘଣ୍ଟା ପ୍ରତି ବେଗ ହଉଛି 20 କିଲୋମିଟର। ଓକେ, ତ ଚାଲ ଆମେ କାଲି ଏଉଠୁ ପଢିବା, କେହି ବ୍ୟସ୍ତ ହୁଅନି, ମନ ଦେଇକି ଅଲଗା ପାଠ ପଢୁଥାଅ। କାଲି ଆମେ ଏଉଠୁ ପଢିକି ସମୟ ଗତି ଦୂରତା ସାରିବା ଆଉ ଲିଜାର ପେପର ଫୋଲ୍ଡିଂ, ପେପର କଟିଂ ସାରିବା। ଓକେ, ଚାଲ ବାଏ।
ସାର୍, କୋଉ ଦିନ କରିବେ?
କାଲି ଏଇ ଟାଇମରେ।
ସାର୍,
ହୁଁ।
ଏଇ ଟାଇମ ରେ କଣ ଏଇ ପେପର ଫୋଲ୍ଡିଂ କରିବେ?
ହଁ, ଏଇ ଟାଇମରେ କରିବା। ହଉ, ଚାଲ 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 ଚାଲ।
ଆଉ ମ୍ୟାଥ କରିବେନି?
ହଁ, ମ୍ୟାଥ ହବ ଲାଷ୍ଟକୁ, 10 ମିନିଟ ପେପର ଫୋଲ୍ଡିଂ କରିବା। ଏବେ କ୍ଲାସ ଅଲଗା କ୍ଲାସ ଟାଇମିଂ ହେଇଗଲା, ତମେ ସମସ୍ତେ ଯାଅ, ମନ ଦେଇକି ପଢ, ହେଲା।
Thank you.
Thank you sir.
Sir, good night.
ହଁ, good night.
Sir, class end କରନ୍ତୁ।
ହଁ, ଚାଲ ସମସ୍ତେ ଖାଇ ପିଇକି ଶୋଇପଡିବ, ନିଜ ହୋମୱାର୍କ ସାରିକି ଶୋଇବ, ସକାଳୁ ଜଲ୍ଦି ଉଠିବ, ଜଲ୍ଦି ଉଠିକି ଟ୍ୟୁସନ ଫ୍ୟୁସନ ଯାହାର ଅଛି ଯିବ, ଏଇସବୁ କଥା ଆଉ କଣ। ହଉ, ଚାଲ।
ସାର୍, କ୍ଲାସ ଏବେ ଏଣ୍ଡ କରିବୁ?
Thank you sir.
ହଁ, thank you.